ରଥବାବୁ, ନମସ୍କାର।
ଆରେ ଦାସ ବାବୁ, ଆସନ୍ତୁ ଆସନ୍ତୁ, ନମସ୍କାର, ବସନ୍ତୁ।
ଆପଣଙ୍କ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଆଣିଥିଲି।
ପୁଅ କ'ଣ କରୁଛି କି?
ପୁଅ ବାଙ୍ଗାଲୋରରେ ସଫ୍ଟୱେର୍ ଇଞ୍ଜିନିୟର ଅଛି।
ଆଚ୍ଛା, ପ୍ରସ୍ତାବଟା ତାହେଲେ ଆଗାନ୍ତୁ ଆଉ।
ହଉ ତାହେଲେ ଠିକ୍ ଅଛି, ମୁଁ ଆସିଲି।
ଆଜ୍ଞା ନମସ୍କାର।
ବାପା, ତମ ସହ ଗୋଟେ କଥା ଥିଲା। କଥା କ'ଣ କି, ତୁମେ ପୁଅ ଠିକ୍ କରିବା କିଛି ଦରକାର ନାହିଁ। ମୁଁ ଗୋଟେ ପୁଅକୁ ଭଲ ପାଏ, ମୁଁ ତାକୁ ହିଁ ବାହା ହେବି।
କିଏ ସେ ପୁଅ? ଆରେ ମା, ଏ ପୁଅକୁ ବାହା ହେଇ ତୁ ଖୁସିରେ ରହିପାରିବୁ ତ?
ହଁ ବାପା।
ହଉ ଠିକ୍ ଅଛି, ତୋ ଖୁସିରେ ମୁଁ ଖୁସି।
ବାପା, ତମେ ଯେଉଁ ପୁଅଟାକୁ ଠିକ୍ କରିଥିଲ, ମୁଁ ତାକୁ ବାହା ହେବା ପାଇଁ ରାଜି ଅଛି।
ହଉ ଠିକ୍ ଅଛି।
ଚାଲିଛି ଏସବୁ?
ତମେ ତ ସେ ଝିଅ ସହ ବେଶ ଖୁସିରେ ଥିଲ ନା, ଆଜି ହଠାତ୍ ଏଠିକୁ କାହିଁ ଆସିଛ?
ଆରେ ମୋତେ ଟ୍ରାଏ କର ବୁଝିବା ପାଇଁ, ତୁମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ସେ ମୋ ସାଙ୍ଗର ଭଉଣୀ ଥିଲା।
ସରି, ମୁଁ ତୁମକୁ ବହୁତ ଭୁଲ ଭାବିଥିଲି।